ତ ଦେଖନ୍ତୁ, ପୁରା ବନ୍ୟା ପାଣି ପୁରା ବଢ଼ି ବଢ଼ି ଚାଲିଛି। ମାନେ ଅନ୍ୟ ଆଡ଼େ କମିଲାଣି, ଆମ ଆଡ଼େ ନା ଅନ୍ୟ ଆଡ଼େ କମି ନାହିଁ ଯଦି ବା, କିନ୍ତୁ ଆମର ଏପଟେ ବଢ଼ୁଛି, ସେଇଟା ହେଉଛି କଥା। ଆକ୍ଚୁଆଲି ବେଶୀ କିଛି ନାହିଁ, ବାସ୍ ସେଫ୍ଟି ପିନ୍ ଦରକାର, ଗୋଟେ ବ୍ଲେଡ୍ ଦରକାର। ଆଉ ଆପଣଙ୍କର ଏକ୍ସଟ୍ରା କପଡ଼ା ଯଦି ଅଛି, ଆପଣ ତାକୁ ଏମିତି ଖୁରେଇ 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 କାଢ଼ି ଦିଅନ୍ତୁ ଆଉ ଆପଣ ତାକୁ ଆଉ ଥରେ ପିନ୍ଧି ପାରନ୍ତୁ। ଆଇଡ଼ିଆଟା ସମସ୍ତଙ୍କ ପାଖରେ ଥିବା ଦରକାର। ମୁଁ ଜାଣିଛି ସମସ୍ତଙ୍କ ପାଖରେ ଥିବ। ହ୍ୟାଲୋ ମାଇ ରସ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛ ନା? ଭଲରେ ଥାଅ। ବନ୍ୟା ଚାରିଆଡ଼େ ମାଡ଼ିଛି, ମୁଁ ଜାଣିଛି। କିଛି ଲୋକଙ୍କର ଭଲ ଅବସ୍ଥା ଥିବ, କିଛି ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଥିବ। ତ ସେଟା ଆକ୍ଚୁଆଲି ଆମେମାନେ ସିନା ହସି ହସିକା ସବୁ କିଛି ଇଏ କରିନେଉଛେ, କିନ୍ତୁ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ ବହୁତ କଷ୍ଟରେ ରହିଥିବେ। କାରଣ ମୁଁ ଛୋଟବେଳୁ ହିଁ ପାଣି ଘେରରେ ରହି ଆସି ଆଉ ମୁଁ ଜାଣିଛି ଆମେ କେତେ ହଇରାଣ ହଉ। ଥଣ୍ଡା ପାଣି, ଅପରିଷ୍କାର ପାଣି, ଘର ପାଣି ପଶିଯାଏ ଆଉ ଆମେ ଖାଇବାକୁ, ରୋଷେଇ କରି ଖାଇବାକୁ ବହୁତ ହଇରାଣ ହଉ। ତେଣୁ ଆମେ ଛାତରେ ଟେଣ୍ଟ ବାନ୍ଧିକି ହଉ, ତ ଏଇଭଳି ଭାବରେ ଆମେ ପୁରା ମାନେ ମୁଁ ଛୋଟରୁ ବଡ଼ ହେଇକି ଆସିଛି, ତେଣୁ ମୁଁ ଜାଣିଛି। ମ୍ୟାରେଜ୍ ପରେ ମୋତେ ସେସବୁକୁ ଆଉ ଦେଖିବାକୁ ପଡ଼ିନାହିଁ, କିନ୍ତୁ ମୁଁ ସେସବୁକୁ ଫିଲ୍ କରିଛି। ବହୁତ ମାନେ ବହୁତ ବିରକ୍ତିକର ସେ ଜିନିଷ। ଆଉ ଖାସ କରିକି ଯେତେବେଳେ ପାଣି ଛାଡ଼ିଯାଏ ନା, ତାକୁ ସଫା କରିବା, କ୍ଲିନ୍ କରିବା ଏତେ ପ୍ରୋବ୍ଲେମ୍ ମାନେ ହୁଏ। ମାନେ ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ମୋ ଘର ଲୋକମାନେ ଘର ସଫା କରନ୍ତି, ଆମେ ଦେଖେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଗଲେ, ସେତେବେଳେ ମାଆଙ୍କୁ ହେଲ୍ପ କରିଲୁ, ସେତେବେଳେ ଜାଣିଲୁ କି କେତେ କଷ୍ଟ ହୁଏ। କ'ଣ କି ବନ୍ୟା ପାଣିରେ ବହୁତ ଅପରିଷ୍କାର ଆସି ଯାଇଥାଏ, ମୋଟା ମୋଟାର କାଦୁଅ ଆସିକି ଘରେ ପଶିଯାଏ। ତ ତାକୁ ଉଠେଇକି ଫୋପାଡ଼ିବା, ସଫା କରିବା ବହୁତ କଷ୍ଟକର କଥା। ତେଣୁ ଯେଉଁମାନେ ପାଣି ଘେର ରହିଥିବେ, ତ ସେମାନେ ବହୁତ ଖାଇବା ପତ୍ର ଜିନିଷ ଯଦି ଯେତିକି ଆଣିକି ରଖିଥିବେ ରଖିଥିବେ, ତାପରେ ଯଦି ଆଣିବାକୁ ପଡ଼ିବ ତ ବେକେ ପାଣିରେ ପଶିକି ଯାଇକି ଆଣିବାକୁ ପଡ଼େ। ସେ ପାଣି ଏତେ ଅପରିଷ୍କାର, ଏତେ ଅପରିଷ୍କାର, ମାନେ ସେଟା କି କହିପାରିବେନି, ମାନେ ଏଲର୍ଜି ହେଇଯିବ। ତା ସହିତ ବି ସେତେ ସାପ, ବେଙ୍ଗ ଆଉ ଜୋକ, କେତେ କ'ଣ, ମାଛ ବି, ସତରେ ମାଛ ବି ପଶନ୍ତି। କିନ୍ତୁ ବହୁତ ସାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ଯେଉଁମାନେ ବନ୍ୟା ଘରେ ଅଛନ୍ତି, ସେମାନେ କେତେ ପ୍ରୋବ୍ଲେମର ଫେସ୍ କରୁଥିବେ ସେଟା ମୁଁ ଜାଣିଛି। ତ ଆମର ଏପଟରେ ବନ୍ୟା ପାଣି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମର ପାଣି ଟିକେ ବଢ଼ି ବଢ଼ି ଚାଲିଛି। ଆମ ସାଇଡ଼ରେ ନଈ ଅଛି ଆଉ ନଈରେ କ'ଣ କହିଲେ, ପାଣିଟା ଯଦି ପୁରା ନଈ ପାରି ଆସିବ, ତାହେଲେ ଯାଇକି ଆମର ପୁରା ଗାଁଟା ଭର୍ତ୍ତି ହୁଏ। ଯଦି ବା ଘର ଭିତରେ ପାଣି ପଶେନି, କିନ୍ତୁ ଆମେ ପାଣି ଘେର ଭିତରେ ରହିଯାଉ। ତ ଏଇ ହେଉଛି କଣ୍ଡିସନ୍। ଆଉ ସକାଳୁ ସକାଳୁ ମୁଁ ଗୋଟେ ଦିନ ହେଲାଣି ବ୍ଲଗ୍ ଅପଲୋଡ଼ କରିନି, କାରଣ ମୁଁ ରେଷ୍ଟ ନେଉଥିଲି। ରେଷ୍ଟ ନାହିଁ, ହବିଙ୍କ ଦେହ ଭଲ ନାହିଁ, ତ ତାଙ୍କ କାମ ଟିକେ ମୋତେ ପଡ଼ିଯାଇଛି, ଯେଉଁଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ପାରୁନି। ତ ଘର ତ ଏବେ ଦେଖିପାରୁଥିବେ, ମୋ ବେଡ଼୍ରେ ବହୁତ ସାରା ଲୁଗା ପଡ଼ିଛି ଆଉ ମୁଁ ତାକୁ ଏବେ କ୍ଲିନ୍ ମାନେ ଉଠେଇକି ରଖିବି ହେଉଛୁ ମୋର ଡ୍ରେସିଂ ଟେବୁଲରେ। ତ ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ଆଜି ସକାଳୁ ସକାଳୁ। ତ ମୋତେ ଏବେ ଲାଗିଲା କି ଏବେ ମୋତେ ଫୁର୍ସତ ମିଳିଲା, ମୋତେ ଲାଗିଲା କି ଆଜିକା ଡେଟ୍ ମୋ ପାଇଁ ଟାଇମ୍ ଅଛି, ତ ମୁଁ ସେଥିପାଇଁ ଆଜି ଘରଟା ଟିକେ କ୍ଲିନ୍ କରିଦେବି। ତ ସେଥିପାଇଁ ବସିଛି। ଆଉ ତ ତେଣୁ ଏଠୁ ଗୋଟେ ମୋର ଗୋଟେ ପୁରୁଣା ବ୍ଲାଉଜଟେ ବାହାରିଲା, ଯେଉଁଟାକି ଯେଉଁ ବ୍ଲାଉଜଟା ହେଉଛି ବ୍ଲୁ କଲର୍ ବ୍ଲାଉଜଟା, କିନ୍ତୁ ମୁଁ ଶାଢ଼ୀ ସେଇଟା ପିନ୍ଧିପାରେନି, କାରଣ ସେ ବ୍ଲାଉଜ ସହିତ ମ୍ୟାଚିଂ କରିବାକୁ ପଡ଼େ। ଆଉ ମୋତେ ବି ସେଇଟା ବହୁତ ପୁରୁଣା ଶାଢ଼ୀ ହେଇଗଲାଣି, ତେଣୁ ଟିକେ ହେଭି ଥାଏ, ତ ସେଥିପାଇଁ ମୋତେ ପିନ୍ଧିବାକୁ ଭଲ ଲାଗେନି। ତ ତା ବ୍ଲାଉଜ ଯେତେବେଳେ ମୋତେ ହେଲାନି, ତ ସେଥିପାଇଁ ମୁଁ ତାକୁ ସେମିତି ହିଁ ରଖିଦେଇଥିଲି। ତ ଆଜି ଦେଖିଲି ଯେ ମୁଁ ମାର୍କ କରିଥିଲେ ସାୟଦ ଜାଣିପାରିଥାନ୍ତି କି ଯେଉଁ ଏକ୍ସଟ୍ରା କପଡ଼ା ରଖିକି ମୁଁ ସିଲେଇ କରାଏ, ତ ସେଇଟା ହିଁ ମୋର ବେନିଫିଟ୍ ହୁଏ। ସେଇଟା ଖୋଲିଦେଲା ପରେ ଯାଇକି ତମେ ଶାଢ଼ୀଟା, ବ୍ଲାଉଜଟା ଆଉ ଥରେ ରିପିଟ୍ ପିନ୍ଧିପାରିବ। ତେଣୁ ମୁଁ ମେଣ୍ଟା ମାନେ ମୁଁ ଆଉ ଜାଣିନଥିଲି କି ସେଇଟା ଖୋଲିବାକୁ, ଖୋଲିଲେ ଯାଇକି ପିନ୍ଧିପାରିବି। ମୁଁ ସେମିତି ହିଁ ରଖିଦେଇଥିଲି ଆଉ ସେମିତି ହିଁ ରହିଯାଇଥିଲା। ତ ଆଜି ମୁଁ ସେଇଟା ଦେଖିଲି କି ଖୋଲିବାର ଅଛି ସିଷ୍ଟମ୍ ଆଉ ଏକ୍ସଟ୍ରା ବି କପଡ଼ା ଅଛି, ତାକୁ ଖୋଲିକି ପିନ୍ଧିପାରିବି। ତ ମୁଁ ଆଜି ତାକୁ ଖୋଲିବି ଆଉ ତାର ମ୍ୟାଚିଂ ଶାଢ଼ୀଟା ପିନ୍ଧିବି। ଆଜି ପିନ୍ଧିକି ମାର୍କେଟ ଯିବାର ଅଛି। ଆଉ ହେଉଛି ତ ଯାଉଛି, ମୁଁ ବ୍ଲାଉଜଟା ଆଗେ ଖୋଲିଦେବି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ବନ୍ୟା ପାଣି କେମିତି ମାଡ଼ି ଆସିଛି। ନାଡ଼କଟା ଖାଇଯାଉଛନ୍ତି, ଖାଇଯାଉଛନ୍ତି କଞ୍ଚା। ଧୋଇକି ଖାଇବନି ନା, ଅସନା ଲୋକ।
ଗଛରୁ ବାହାରୁଥିଲା।
ଗଛରୁ ବଜନ ଫ୍ରେଶ ହେଲେ ବୋଲି। କୋଉ ପତ୍ର କଥା କହୁଛ?
ହୁଁ, ତଳେ।
ହେଇରେ, କେଡ଼େ ବଡ଼ ପତ୍ରଟା ପାଚି ଯାଇଛି।
ହୁଁ ହୁଁ ହୁଁ
କି ସେଟା?
ଏଇ ପତ୍ର ଗୁଡାକ, ଏଇ ପତ୍ର ସେ ଗୋଟେ ଦିଟା, ଗୋଟେ ଦିଟା ତୋଳିବୁ।
ତୋଳିକି
ନେଇଯିବୁ, ଖାଇବୁ।
ମା ତ ଦଉନଥିଲେ।
ନା।
ଏଟା କଣ ଟାଙ୍ଗା ହେଇଛି? ଏ ଅଜନ୍ତରା ଜିନିଷଟା କାହିଁ ଟାଙ୍ଗା ହଉଛି କୁହ ତ? ଟିକେ ଧର ଦେଖିବା।
ବାଡ଼ି ଜିନିଷ କେତେ ମିଠା କରିବା, କେତେ ମିଠା। ହଁ।
ଆଉ ହେଇଛି ନା ନାଡ଼କ? ହେଇଛି।
ହୁଁ।
ବଡ଼ ବଡ଼ ହଉ।
ଧରନି।
ଧରିନି କି ସବୁ।
ନା, ତା ଇଏ ଶୁଙ୍ଗଟା ଭାଙ୍ଗିବ।
ଯାଇକି ତରକାରୀ ହବ, ମଣିଷ ଅନେଇଛି।
ଝାଳ ବୁଲୁ। ତାକୁ ଜଲ୍ଦି ଆସିବ।
ଏ ହଁ, ଦେହ ଭଲ ନାହିଁ, ସାହାଯ୍ୟ ଟିକେ ବାଟ କରିବାର ନାହିଁ।
ମୁଁ ଗାଡ଼ି ଚଲେଇକି ଯିବି ନା କଣ?
ଛାଡ଼ି ଛୁଡ଼ାକି ସବୁ ପଳେଇବି କେନ?
ପଳାଅ ପଳାଅ।
ପଳେଇବି।
ଏଇ କଥା ନାହିଁ। ଆରେ ଡେମଣା ଘୁରି ଘୁରି ଆସି
ଆରେ କାନ୍ଦିବୁ ଯଦି ନ କାନ୍ଦୁଛୁ ରହ।
ମୁଁ କାନ୍ଦିବିନି, ତମକୁ ଛାଡ଼ିକି ତମେ ପଳାଅ, ଆମେ କାନ୍ଦିବ ନା। ଜଲ୍ଦି ଆସିବା।
A few moments later.
ଓ ହାଇ ସମସ୍ତଙ୍କୁ। ତ ଏବେ ନା ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଆଉ ହେଉଛି ମୁଁ ଏବେ ନା ଖାଇବାକୁ ବସିଛି। ଆଉ କ'ଣ ଖାଇବି ଆପଣମାନେ ଦେଖନ୍ତୁ, ଚାଟ୍ ଆଉ ତା ସହିତ ରଖିଛି ମୁଢ଼ି, ଆମ ବାଲେଶ୍ୱର ଫେଭରେଟ୍ ମୁଢ଼ି। ଆପଣମାନେ ଭାବୁଥିବେ ମୁଁ ଏବେ ଦିନ 4ଟାରେ କାହିଁକି ଖାଉଛି ଆଉ ହବି ସେଠି କାହିଁକି ଶୋଇଛନ୍ତି। ଆକ୍ଚୁଆଲି ହବିଙ୍କର ଦେହ ଭଲ ନାହିଁ, ହଠାତ୍ ତାଙ୍କ ଜ୍ୱର ଆସିଛି। ହଠାତ୍ ନାହିଁ, ତାଙ୍କ ଜ୍ୱର ଥିଲା, ବଟ୍ ସେଇଟା ଭାତ ଖାଇବାରେ ପ୍ରୋବ୍ଲେମ୍ ହେଲା, ସେଇଟା କି ମୋର ଭୁଲ, ଦେବାର ନଥିଲା। ଆଉ ହେଉଛି ଯଦି ବା ଦେଇଦେଲି, ଆଉ କ'ଣ କରିବି? ସେ ବି ମାଗିଲେ, ମୁଁ ବି ଦେଇଦେଲି। ଆଉ ଦେବାର ରିଜନ୍, ଦେବାର ପ୍ରୋବ୍ଲେମର କ'ଣ ଫେସ୍ କରିବାକୁ ପଡ଼ୁଛି ଆପଣମାନେ ଦେଖନ୍ତୁ। ଆଉ ତ ଏବେ ନା ପୁରା 4ଟା ହେଲେ, ସବୁକିଛି କାମ ସାରିକି ମୋତେ ଖାଇବାକୁ ପୁରା 4ଟା ବାଜିଗଲା। ମୁଁ ଅଲରେଡ଼ି ସକାଳେ ଖାଇଥିଲି, ତାପରେ ହେଉଛି 2 ଦିନ ଦୁଇ ଥରେ ଚାହା ବି ପିଇସାରିଛି। କିନ୍ତୁ ଭାତ ଖାଇବା ଟାଇମ୍ରେ ଆମର ଗୋଟେ ଗେଷ୍ଟ ଆସି ପହଞ୍ଚିଲେ, ତ ମୋର ଭାଗଟା ଦେବାକୁ ପଡ଼ିଲା। ମୁଁ ଏକ୍ସଟ୍ରା ଭାତ ରାନ୍ଧିଲେ କ'ଣ ହେବ, ତରକାରୀଟା ମୁଁ ଏକ୍ସଟ୍ରା ରାନ୍ଧୁନାହିଁ, କାରଣ ତରକାରୀଟା ରଖିଲେ ଫ୍ରିଜ୍ରେ କେହି ଖାଇବାକୁ ବାହାରୁନାହାନ୍ତି, ତ ତାକୁ ନଷ୍ଟ ହେଉଛି। ତ ମୁଁ ସେଥିପାଇଁ ଲିମିଟ୍ରେ ରୋଷେଇ କରୁଛି, ଯେମିତି ତରକାରୀ ମୋର ନ ବଳେ। କିନ୍ତୁ ମୋତେ ସେ ତରକାରୀ ଦେବାକୁ ପଡ଼ିଲା ତାଙ୍କୁ, କାରଣ ଦ୍ୱିପହର ଟାଇମ୍ର ଜଣେ ଯଦି କେହି ପହଞ୍ଚିଗଲେ ତ ତାଙ୍କୁ ସେମିତି ତ ପଠେଇ ହେବନି ନା, ତ ସେମାନଙ୍କ ତ ଯାହା ବି ହେଇଥିବ ଦେବାକୁ ପଡ଼ିବ। ତ ମୁଁ କ'ଣ କଲି କି ମୋ ଭାଗର ତରକାରୀଟା ମୁଁ ତାଙ୍କୁ ହିଁ ଦେଇଦେଲି। ଆଉ ଭାତ ତ ଏକ୍ସଟ୍ରା ରଖେ, ତ ସେଇଟା ହେଇଗଲା ମ୍ୟାନେଜ୍, କିନ୍ତୁ ବାକି ତରକାରୀଟା ହେଲାନି, ତ ମୋତେ ବି କୁଳେଇଲାନି। ଆଉ ସେତେବେଳେ ପ୍ରାୟତଃ ହେଇଗଲାଣି 1ରୁ 1:30 ପାଖାପାଖି ହେଲାଣି। ଆଉ ମୋତେ ନା ରୋଷେଇ କରିବାକୁ ଜମାରୁ ଭଲ ଲାଗିଲାନି। ଗୋଟେ କରିକି ଦ୍ୱିପହର ଟାଇମ୍ରେ ଖାଇବାକୁ ଜମାରୁ ଭଲ ଲାଗିବନି, ଲାଗି ହିଁ ହେଲାନି। ଆଉ ହେଉଛି ସେତେବେଳେ ମୁଁ ମାର୍କେଟ ଯିବାର ହିଁ ଥିଲା, ତ ସେଥିପାଇଁ ନା ମୁଁ କହିଲି ଠିକ୍ ଅଛି, ମୁଁ ମାର୍କେଟରେ ଗୁପଚୁପ୍ ଖାଇଦେବି ଆଉ ହେଇଯିବ। ତ ସେତେବେଳେ ହବି ବି ଆଜି କହିଲେ କି ମୋତେ ଟିକେ ଭଲ ଲାଗୁଛି, ତୁ ମୋତେ ଖାଇବାକୁ ଦେ। ତ ମୁଁ ଖାଇବାକୁ ଯେଉଁ ଭାତ ଦେଇଦେଲି, ତ ସେଇଟା ତାଙ୍କର ପ୍ରୋବ୍ଲେମ୍ ହେଇଗଲା କି ଜ୍ୱରଟା ଆଉ ଥରେ ମାନେ ଆଉ ଟିକେ ବଢ଼ିଗଲା ତାଙ୍କର। ତ ଯେଉଁଥିପାଇଁ ସିଏ ମାର୍କେଟ ତ ଯାଇପାରିଲେନି, ସେ ଏବେ ରେଷ୍ଟ କରୁଛନ୍ତି। ଆଉ ହେଉଛି ତ ମୁଁ ଲାଷ୍ଟକୁ ଟିକେ ଚାଟ୍ ଥିଲା ଯେଉଁଟା କରିଥିଲି ମଟର ଘୁଗୁନି, ତ ତାକୁ ବସିକି ଏବେ ମୁଁ ଖାଉଛି, ସେ ବି 4ଟା ବେଳେ। ଏଇ ତ ଲାଇଫ୍ ୟାର। ଜଣେ ଗୋଟେ ପାଖରେ ଆଉ ଜଣେ ଗୋଟେ ପାଖରେ। ହଁ। ଏ ଘର କାମ ଆଜି ଅଛି, ହୋଟେଲ କଣ? ହଁ, ମୁଁ ଆଉ ଏତେ ରାତିରେ କିଛି ବନେଇ ପାରିବିନି। ଚାଟ୍ ଦେଖ ହବ କି ମୁଁ ଅଧେ କରି ଖାଇସାରିଲି, ସିଏ ହବନି ଆଉ। ତୁମେ ଚୁପଚାପ କୁହ, ବେଶୀ କଥାବାର୍ତ୍ତା କରନି।
ଏଇ।
ଏଇ।
ଏ ଶଳା।
ଲୋକଟା ପାଗଳ ହେଇଯାଇଛି। ଏ ଭାଇ, ଦୁଇଟା ମାରିଦବ। ଆମେ ତମ ଗୋଡ଼ ଆଡ଼େ ବସିବା।
ବସିକି ଶୋଇବାରେ ସେ କୋଉଠି ମାଡ଼ି ବସୁଛି।
ବେଦନା ଖାଇଲାରେ ଜ୍ୱର ଛାଡି ଯାଉଛି। ମାନେ କାଇ ଗୋଟେ କାମ କିଲେ ଗୋଟେ ବେଦନା କାଲି ଆଣିଦେବି, ଖାଇବ ବସିକି ହେଲା।
ସେ କିସ ଜର ହେଲା, ସେ କିସ ଭାତ ଭୁଜା ରୁଟି ଖାଇନା?
ଓହୋ।
ସେ ସବୁ କିଛି କିଛି ଖାଇବନି। ଏଇ ସେଉ ବେଦନା ଅଙ୍ଗୁରୁ ନାନୀ ଥିଲା ସିନା ଘିନି ଯାଉଥିଲା।
ବାବା ଲୋ ସାବା।
ଏଠି ଆଣିକି କିଏ
ହଁ, ଆଉ କୋଉ ପାଣି? ଓହୋ, ଏ ମୋ ବିବିର ଧନ୍ଦା, ମାନେ ସବୁ ପାଗଳ।
ବେଦନା ଖାଇବାରେ ଜ୍ୱର ଛାଡି ଯାଇଛି ହେଲା।
ଓହୋ।
ନା ବେ, ଜ୍ୱର ଘିଡି ଏଠି କମ୍ପୁଛି। ମୁଁ ପାଣି ପଟି ଆଣେ।
ତୁ ଖୋଇଦା ଏଣେ ମନ ବୁଝୁ।
ଆଉ ବେଦନା ନାହିଁ, ଏଇଟା ଲାଷ୍ଟ ବେଦନା, ସବୁ ଖାଇକି ସାରିଦେଲ।
ଏ ଫାଳ ଦେଲୁ କି?
ନା, ଗୋଟେ।
ତ ମୁଁ ଆଉ ଫାଳ ତୋ ନାଗି।
ହଁ, ମୁଁ ଖାଲି ଖାଇବା ପାଇଁ ହଁ ହଁ ହଉଛୁ। ଖାଇବାର ଥିଲେ ନା ମୁଁ ଜନ୍ମାଷ୍ଟମୀ ପାଖରୁ ଖାଇସାରନ୍ତିନି ହେଲା। ସବୁ ବେଦନା ତ ତୁମେ ଖାଇଲ, ମୋ ଭାଗରେ ଅଛି ନା କି ସବୁ?
ତୁ ତ ଖାଉନି, ତୁ ସେଭଳିଆ ସେଇ ଆମ ଗଛ ଖାଲ ଘର ଫେଙ୍ଗୁ ହେଲା।
ହଁ, ସେମିତି
ହଁ, ତୁମେ ଆଉ ପାଳିଆ ପକାଉନି। ମୁଁ ଫୋପାଡ଼େ ନାହିଁ ସ।
ନା।
ତୁମେ ନେଇକି ଖାଇଦେଲନି।
ହୁଁ, ବାସ୍, ତୁ କହିନେ ସିନା।
ହଁ, ମୁଁ କହିଲି।
ତାର ଖାଇବ।
ହଁ।
ମୁଁ ଫଳ ଖାଇତେ ପସନ୍ଦ କରେନି, ସେଉ ଫେଉ।
ମୁଁ କଦଳୀ ଖାଏ।
ଆଉ ସେ ଅଙ୍ଗୁର।
ଆଉ ପୂଜା ପର୍ବ ନା, ଆଉ ଫଳ କଥା କହିବୁନି, ତୁ ତ ପସନ୍ଦ।
ସିଏ ଖାଲି ନାଁକୁ ଲାଗିବା ପାଇଁ ଆଣାଯାଏ ନା।
A few moments later.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ କହିବା ଆଗରୁ ଆପଣମାନଙ୍କ ସହିତ ପଦେ ପଦ କଥା ବି ହେଇଛି ବୋଲି ଭାବିଲି। ତ ଏବେ ନା 10ଟା 10 ହେଇଛି। ଆଉ ହେଉଛି ତ ଆଜି ମୁଁ କହିଥିଲି ଆପଣମାନଙ୍କୁ ଯେ ମୋ ମାର୍କେଟ ଯିବାର ଅଛି, ଆଉ ମାର୍କେଟ ଯିବା ମୋର କ୍ୟାନସଲ୍ ହେଇଗଲା। ଆଉ ସେ କ୍ୟାନସଲ୍ ହେବାର କାରଣ ହେଉଛି ହବି। ଆଉ କାରଣ ବି ମୁଁ ଆପଣମାନଙ୍କ ସହିତ ମାନେ କହିଦେଉଛି। ଆପଣମାନେ ଭିଡ଼ିଓ ଦେଖିଥିବେ ସେ କେମିତି ଶୋଇଥିଲେ, ଆଉ ଆମେ ତାଙ୍କ ପାଖରେ, ଆଉ ହେଉଛି ମାନେ ମା ଗୋଡ଼ ପାଖରେ ଆଉ ମୁଁ ତାଙ୍କ ମୁଣ୍ଡ ପାଖରେ ତାଙ୍କୁ ଘଷା ମୋଡ଼ା କରୁଥିଲୁ, କାରଣ ତାଙ୍କ ଦେହ ଖରାପ ହେଇଯାଇଛି। ଆକ୍ଚୁଆଲି 2 ଦିନ ହେଲାଣି ତାଙ୍କ ଦେହ ଖରାପ ଥିଲା। ତ 2 ଦିନ ହେଲାଣି ସେ ପରଟା ମରଟା ଖାଇବାକୁ ମାନେ କହୁଥିଲେ ଖାଇବେ, ମୁଁ କରିକି ଦେଉଥିଲି ଆଉ ସେ ଖାଉନଥିଲେ। ତ 2 ଦିନ ତାଙ୍କ ଦେହଟା ପୁରା ୱିକ୍ ହେଇଯାଇଥିଲା। ତ ସେ ଆଜି ତାଙ୍କୁ ଯଦି ଟିକେ ଭଲ ଲାଗିଲା, ତ ସେ କହିଲେ କି ତୁ ମୋ ପାଇଁ କ୍ଷୀର ଭାତ କରିଦେ। ମାନେ କେମିତି କହିଲେ, ପୁରା ମାନେ ଭଲ ପୁରା ପିଓର କ୍ଷୀର, ସହିତ ପାଣି ମିଶିବନି। ସେ କ୍ଷୀରକୁ ଫୁଟେଇବି, ଫୁଟେଇକି ଚାଉଳ ଦେବି, ଚାଉଳକୁ ପକେଇକି ଫୁଟେଇବି, ଆଉ ଭାତ ହବା ଅଧା ହେଇଯାଇଥିବ, ତାପରେ ମୁଁ ଚିନି ଦେବି। ତ ଏଇଭଳି ଭାବରେ ତାଙ୍କ ପାଇଁ କରିଥିଲି, ଆଉ ସେ ସେଟାକୁ ଖାଇଲେ ବି ବହୁତ ମାନେ ବହୁତ ଶାନ୍ତିରେ ଖାଇଥିଲେ। କିନ୍ତୁ ଖାଇସାରିବା ପରେ ମାତ୍ର 10 ମିନିଟ୍ ପରେ ତାଙ୍କ ଜ୍ୱର ବହୁତ ଜୋରସେ ଆସିଲା। ଆଉ ଏବେ ପର୍ଯ୍ୟନ୍ତ ରାତି 10:30 ହେଲାଣି, ଏବେ ପର୍ଯ୍ୟନ୍ତ ତାଙ୍କ ଦେହରେ ଜ୍ୱର ରହିଛି। ଆଉ ସେଇ ଜ୍ୱର ଆସିଲା ପାଖରୁ ସେ ପୁରା ମାନେ ବେଡ଼୍ରେ ରହିଛନ୍ତି ଆଉ ବହୁତ କଷ୍ଟରେ, ମାନେ କଷ୍ଟ ତାଙ୍କୁ ଯେତିକି ହୁଏ ଆଉ ତାଠୁ ବଡ଼ କଷ୍ଟ ଆମମାନଙ୍କୁ ହୁଏ, କାରଣ ସିଏ ତାଙ୍କ ଦେହ ଖରାପ ହେଇଗଲେ ନା ସେ ମୋତେ ଆଉ ମାଆଙ୍କୁ ବହୁତ ହଇରାଣ କରନ୍ତି। ଗୋଟେ ଛୋଟ ଛୁଆ ଯେମିତି ହୁଅନ୍ତି ସେଇଭଳିଆ ଟାଇପ୍ର ହୁଅନ୍ତି। ମା କୁହନ୍ତି, ତୁ ଆସିବା ଆଗରୁ ବି ସେମିତି ହିଁ ଥିଲା, ମୋତେ କୌଣସି କାମ କରିଦେଉନଥିଲା, ଆଉ ଏବେ ସେ ମୋତେ ସେତିକି ହଇରାଣ କରୁଛନ୍ତି। ମାନେ ଯଦି ଦେହ ଖରାପ ହେଇଯାଇଛି ତାହେଲେ ତାଙ୍କ ପାଖରେ ଜଗିକି ବସିବାକୁ ପଡ଼ିବ ଦିନ ସାରା ରାତି ସାରା। ମାନେ ଏମିତିକି ମାନେ ଯେତେବେଳେ ସେ ଶୋଇଯାଆନ୍ତି ନା, ଚୁପ୍ ଚୁପ୍ ଯେମିତି ଛୋଟ ଛୁଆମାନଙ୍କ ପାଖରେ ଚୁପ୍ ଚୁପ୍ ଛାଡ଼ିକି ଯାଆନ୍ତି, ତ ସେମିତି ମୋତେ ଯିବାକୁ ପଡ଼େ। ଆଉ ଯଦି ନିଦ ଭାଙ୍ଗି ଯାଇଛି ଆଉ ମୁଁ ଯଦି ସେଇଠି ନ ବସିଛି, ନ ଦେଖିଲେ, ତାହେଲେ ମୋତେ ଡାକରା, ବେ ଡବଲି, ବେ ଡବଲି, ଏଇଠିକି ଆ ବେ, କାମ ପକେଇକି ଆ। ତ ଏଇଟା କରିକି ଚିଲେଇବା, ଆଉ ନହେଲେ ମାଆଙ୍କୁ ଡାକିବେ, ବେ ମା, ବେ ମା। ତ ଏଇଆ କରିକି ସେ କରନ୍ତି ଆଉ ବହୁତ ହଇରାଣ କରନ୍ତି। ତ ତାଙ୍କ ଦେହ ଖରାପ ହେଲେ ନା ମୋତେ ବେଶୀ ଟେନସନ୍ ଲାଗେ, କୌଣସି ଘର କାମ କରି ହୁଏନି, ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍ ହେଇଯାଏ, କାରଣ ମୋତେ କରିବାକୁ ହିଁ ଦେବେନି। ତ ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ଦେହ ଖରାପ ହେଲେ ମୋତେ ବି ଭଲ ଲାଗେନି। ଆଉ ହେଉଛି ସେଇ ତ ଗୋଟେ ମଣିଷ ଘରେ ଯିଏ ମୋତେ ହଇରାଣ ବି କରନ୍ତି ଆଉ ହେଉଛି ଆଉ ସପୋର୍ଟ ବି କରନ୍ତି, ସବୁ କିଛିରେ ସେଇ ହିଁ ଅଛନ୍ତି। ତ ତାଙ୍କ ଦେହ ଖରାପ ହେଲେ ମୋତେ ବି ଭଲ ଲାଗେନି। ତ 2-3 ଦିନ ଠିକରେ ଖାଇନାହାନ୍ତି, ଏବେ ବି ରାତିରେ ବି ସେ କିଛି ଖାଇଲେନି। ତ ସେ ଫଳମୂଳ ଯାହା ଖାଇଥିଲେ ଖାଇଲେ, ଏମିତିରେ ଫଳ ସବୁ ସରି ହିଁ ଗଲା। ଜନ୍ମାଷ୍ଟମୀ ବେଳେ କିଛି ଫଳ ଆସିଲା, ସେ ଫଳ ମୁଁ ଫଳ ବିଶେଷ ଖାଇନି, ଯାହା ପୂଜା ଲାଗିଥିଲା ଲାଗିଥିଲା, ଆଉ ସେ ଯାହା ଖାଇ ଖାଇକି ସାରିଛନ୍ତି। ଆଉ ଯାହା ଅଛି କାଲିକି। ଆଉ ଯଦି ଆଜି ରାତି ସୁଦ୍ଧା ମାନେ ଜ୍ୱର ନ ଛାଡ଼ିଲା ତ କାଲି ମୋତେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ତାଙ୍କୁ ନେଇକି ବ୍ଲଡ଼ ଟେଷ୍ଟ କରିବି, ରିପୋର୍ଟ ଦେଖିଲା ପରେ ଯାଇକି ଆମେ ଡକ୍ଟର ପାଖକୁ ଯିବୁ, କାରଣ ଏଠି 4 ଦିନ ହେଲାଣି ସେ ଜ୍ୱରରେ ମାନେ ଏମିତି ହେଉଛି, ତ ଛାଡ଼ୁଛି ଆସୁଛି, ତ ଏଇଟା ଭଲ ନୁହଁ। ଆମେ ଏମିତି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକି ଖାଉଛନ୍ତି, ବଟ୍ ସବୁବେଳେ ଖାଇବାଟା ସେଟା ଭଲ ନୁହଁ। ଯଦି ଅଲଗା କିଛି ହେଇଥିବ ସେ ମେଡ଼ିସିନ କୌଣସି କାମ ଦେବନି। ଇସନଫୁଲିଆ ତାଙ୍କର ଅଛି, ତ ସେଥିପାଇଁ ମେ ବି ତାଙ୍କ ଥଣ୍ଡା ଜ୍ୱର ବି ବର୍ଷାରେ ଯେ ଓଦା ବି ହେଇଯାଇଥିଲେ, ତ ଏମିତି ହେଉଛି। କିନ୍ତୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ କି ଘରର ମାନେ ମେନ୍ ଲୋକ ଯଦି ଜ୍ୱରରେ ପଡ଼ିଯିବ ତାହେଲେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଫ୍ୟାମିଲି ଭିତରେ ବି ସମସ୍ତଙ୍କର ଯେଉଁମାନଙ୍କର ମୁରବୀ ଲୋକ, ମୁରବୀ ଲୋକ ନହେଲେ ନାହିଁ, ଆପଣଙ୍କର ଘରେ ଯିଏ ମେନ୍ ଲୋକ ନା, କଥା ନାହିଁ, ଘର ଗୋଟେ ମାନେ ଥାଏ, ଗୋଟେ ମେରୁଦଣ୍ଡ ଥାଏ। ତ ତାଙ୍କୁ ଯଦି କିଛି ହେଇଛି ତାହେଲେ ଆପଣମାନଙ୍କ ପୁରା ଫ୍ୟାମିଲି ହିଁ ପୁରା ହଲଚଲ ହେଇଯାଏ। ତ ସେଇଭଳିଆ କଣ୍ଡିସନ୍, ସିଏ ମାନେ ଦେହ ଖରାପ ହେଲେ ମୁଁ ବଡ଼ ମାନେ ଇଏ ହେଇଯାଉଛି। ସେଥିପାଇଁ 2 ଦିନ ହେଲାଣି ବ୍ଲଗ୍ ବି ଭଲ ବନଉନି, ମୁଡ୍ ହିଁ ନାହିଁ। କେତେବେଳେ ଘରେ ମେନ୍ କଥା କ'ଣ କି ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ, ତ ଲୋକମାନେ ବହୁତ ସାରା ବହୁତ କଥା କହୁଛନ୍ତି। ସେମାନେ ଭାବୁଛନ୍ତି ଯେ ଏମାନଙ୍କର ସୋସିଆଲ ମିଡ଼ିଆ ଛଡ଼ା ଏମାନଙ୍କ ପାଖରେ କିଛି ନାହିଁ, ଏମାନେ ସବୁବେଳେ ଭିଡ଼ିଓ ଛାଡ଼ୁଛନ୍ତି, ମାନେ ସବୁବେଳେ ଭିଡ଼ିଓ ବନଉଛନ୍ତି। କିନ୍ତୁ ଆମମାନଙ୍କ ଲାଇଫରେ ବି ବହୁତ ସାରା ଟେନସନ୍ ଥାଏ। ଆମେ ବିଜି ଲାଇଫରେ ଟିକେ ନିଜକୁ ଖୁସି କରିବା ପାଇଁ ଆମେ ସୋସିଆଲ ମିଡ଼ିଆକୁ ଆସୁଛୁ। ତ ଏଇ ହେଉଛି କଣ୍ଡିସନ୍। କିନ୍ତୁ ମୁଁ ଯଦି ଘରେ କିଛି ଟେନସନ୍ ଆସିଯାଇଥିବ କି ମୋ ମନ କଷ୍ଟ ହେଇଥିବ କି ମୁଁ କୌଣସି କଥାରେ ଆମ ଦୁଇ ଜଣଙ୍କ ଝଗଡ଼ା, ଆମ ଝଗଡ଼ା କଥା ଛାଡ଼ନ୍ତୁ, ସେଟା ମାମୁଲି କଥା, ପାଣି ଫୋଟକା ରଖ, ଏବେ ନାଗିଥାଏ, ଏବେ ହେଇଥାଏ, ସେଟା ତ ଆପଣମାନଙ୍କ ସାମ୍ନାରେ ଆମେ ତୁ ତୁ ମାମା ହେଇଯାଉଛି, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଆଉ ବାକି ଯଦି ଘରେ କା ଦେହ ଖରାପ ହେଇଗଲା, ଏମିତି ସିଚୁଏସନ୍ ଆସିଲା ନା, ମୋର ଗୋଟେ କି ମୁଁ ବହୁତ ଜଲ୍ଦି ଟେନସନ୍ ନେଇଯାଏ। ମୋର ହେଉଛି ମ୍ୟାନେଜମେଣ୍ଟ, ବହୁତ ଜଲ୍ଦି ଟେନସନ୍ ନେଇଯାଏ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ବହୁତ ଜଲ୍ଦି ରାଗିଯାଏ, ଆଉ ମୁଁ ବହୁତ ସର୍ଟ ଟେମ୍ପର ଲୋକ। ଆଉ ରାଗରେ ନା ମୁଁ ବହୁତ ମାନେ ବହୁତ କିଛି କହି ବି ଦିଏ, ବହୁତ କିଛି କରି ବି ଦିଏ, ଯେଉଁଟାକି ମୁଁ ଚେଷ୍ଟା କରିକି ବି କିଛି କରିପାରୁନି। ଦୁଇ ହେଉଛି ଯଦି କିଛି ଟେନସନ୍ ପ୍ରୋବ୍ଲେମ୍, ଯେକୌଣସି ଗୋଟେ ପ୍ରୋବ୍ଲେମଟେ ହେଇଯାଉ କି ଟେନସନ୍ ହେଇଯାଉ କି ଯାହା ଦେହ ଖରାପ ହେଇଯାଉ, ତ ମୁଁ ନା ଅପସେଟ୍ ହେଇଯାଏ, ମୋତେ ନା କିଛି କରିବାକୁ ଭଲ ଲାଗେନି, ଆଉ ଭୋକ ତ ଜମାରୁ ଲାଗିବନି। ଏଇଟା ହେଉଛି ମୋର ଗୋଟେ ମାନେ ପ୍ରୋବ୍ଲେମ୍। ତ ଏମିତି ସାରା ତ ସେଥିପାଇଁ ମୁଁ 2 ଦିନ ହେଲା ଠିକ୍ରେ ବ୍ଲଗ୍ ବି ଛାଡ଼ିନାହିଁ। ତ ସେଥିପାଇଁ ଆଉ ହେଉଛି ଆଜି ଭାବିଲି କରିବି ବୋଲି, କହିଲେ ମାର୍କେଟ ନେଇକି ଯିବେ, ବଟ୍ ଯେତେବେଳେ କହିଲେ ଭାତ ଖାଇବେ, ମୁଁ କହିଲି ହଁ ତାହେଲେ ଠିକ୍ ହେଇଗଲାଣି। କିନ୍ତୁ ପୁଣି ଯେ ଆହୁରି ବଢ଼ି ଯାଇଛି, ଜ୍ୱରଟା ପୁରା ଉଲ୍ଟି ଯାଇଛି, ଯେଉଁଟାକି ପୁରା ଦ୍ୱିଗୁଣା ହେଇଯାଇଛି। ସେଥିପାଇଁ ସେ ପୁରା ଦିନ 1ରୁ, ମାନେ 1ରୁ ଆଜି ରାତି 10:30 ଏତେ ଗଲାଣି, ସେମିତି ଅଛନ୍ତି। ତ ଭଗବାନ ଡାକୁଛି କାଲି ସକାଳକୁ ପୁରା ନର୍ମାଲ ହେଇଯାଆନ୍ତୁ। ଯଦି ନହେଲେ ତାହେଲେ ମୋତେ ନେଇକି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ତ ଏଇ ହେଉଛି କଥା। ତ ସେଥିପାଇଁ ସେ ଟିକେ ଆଉ ସେ ଦେହ ଖରାପ ହେଲା ନା ଟିକେ ବାଉଳି ଚାଉଳି ହୁଅନ୍ତି, ତ ସେଇ ହେଲା କଥା, ଆଉ ଟିକେ ଭଲ ଲାଗେନି। ସେଥିପାଇଁ ବ୍ଲଗିଂ ଫ୍ଲଗିଂ ଠିକ୍ରେ କରିପାରୁନଥିଲି, ଆଉ ନିଜେ ତ ମୁଁ ଆପଣ ଦେଖିପାରୁଥିବେ ନା, ମୁଁ ଠିକ୍ରେ ନିଜର ଇଏ ବି କରିପାରୁନଥିଲି। ତ ଆଉ କ'ଣ କହିବି, ଏଇଟା ହେଉଛି କଥା। ଏବେ ମାନେ ବେଡ୍ ଫେଡ୍ ଭଲସେ ଝାଡ଼ିଛି ଆଉ ଝାଡ଼ି ସାରିଛି। ଏବେ ସେ ଆସିବେ ଶୋଇବାକୁ, ମେଡ଼ିସିନ ଫେଡ଼ିସିନ ଖାଇସାରିଲେଣି, ତେବେ ତାଙ୍କୁ ନିଦ ଲାଗିବ। ଆଉ ଆସିଲା ପରେ ତାଙ୍କୁ ଟିକେ ଘଷାମଡ଼ା କରିଦେବି। ଆଉ ମୁଁ ଆକ୍ଚୁଆଲି ସତ କଥା କହିଗଲେ, ମୋତେ ଘଷାମଡ଼ା ଦେବାକୁ ଭଲ ଲାଗେନି। ମୋତେ ସୋରିଷ ତେଲ ହାତକୁ ଦେଲେ ନା ମୋତେ ନା ବହୁତ ଅସନା, ଅସନା ନାହିଁ, ମୋତେ ଭଲ ଲାଗେନି, ଗୋଟେ ଚିଡ଼ଚିଡ଼ା ଲାଗେ। ତେଣୁ କିନ୍ତୁ ଦେହ ଖରାପ ହେଲେ ମୁଁ ଘଷାମଡ଼ା କରେ। ମୋତେ ଛୋଟ ଛୋଟ ହାତ, ମୋ ହାତ ତାଙ୍କ ଦେହର ମାନେ ବଡ଼ ଲାଗେନି, ଫିର୍ ବି ମୁଁ ମୋ ଚେଷ୍ଟା କରେ। ତ ଏବେ ତାଙ୍କୁ ଟିକେ ଘଷାମଡ଼ା କରିକି ତାଙ୍କୁ ଆରାମ ଲାଗିବ। ତ ଏଇଟା ହେଉଛି ରିଜନ୍। ମୁଁ କହିକୁ ବହୁତ ସାରା କଥା କହିଦେଲି। ଆକ୍ଚୁଆଲି ଏଇଟା ହିଁ ମୋ ରିଜନ୍ ଥିଲା ଯେଉଁଥିପାଇଁ 2 ଦିନ ହେଲାଣି ବ୍ଲଗିଂ କରିନଥିଲି ଆଉ ଟେନସନ୍ରେ ଥିଲି, ଆଉ ସେଇଟା ଆପଣମାନଙ୍କ ପାଖରେ ସେୟାର କଲି। ବହୁତ ସାରା ବହୁତ କଥା କହିଲେ ଆପଣମାନେ ବୋରିଂ ହେଇଯାଇଥିବେ, ଶୁଣି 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 ବୋରିଂ ହେଇଯିବେନି। ତ ଏବେ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇବି। ଆଉ ଚେଷ୍ଟା କରିବି କାଲିଠୁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ମୋ କଥାଟା ଶୁଣନ୍ତୁ ନାହିଁ, ମୁଁ କହିବି କିନ୍ତୁ କରିବିନି, କରିବି ନାହିଁ। କରିବାକୁ ଚାହେଁ, ବଟ୍ ସିଚୁଏସନ୍ ଏମିତି ଆସିଯିବ ନା, ମାନେ ତମ ଫ୍ୟାମିଲି ପ୍ରତି ବେଶୀ ଫୋକସ୍ ଦେବ, ସୋସିଆଲ ମିଡ଼ିଆକୁ ବାଦ କରିବ, ଏମିତି ହିଁ ହୁଏ। ଆଉ ଏମିତି ହେବା ବି ଦରକାର। ସୋସିଆଲ ମିଡ଼ିଆ ଆଜି ଅଛି କାଲି ନଥିବ ୟାର। ଯେମିତି ଟିକଟକ୍ ବ୍ୟାନ୍ ହେଇଗଲା, ଆଜି ଅଛି କାଲି ନାହିଁ। ତେଣୁ କିନ୍ତୁ ସୋସିଆଲ ମିଡ଼ିଆକୁ ବାଦ ରଖି ଫ୍ୟାମିଲି ଆଗେ ମ୍ୟାଟର କରେ। ଫ୍ୟାମିଲି ଯଦି ସମସ୍ତେ ଭଲ ଥିବେ, ତାହେଲେ ତୁମେ ଖୁସିରେ ସବୁ କିଛି କରିପାରିବ, ସବୁ କିଛି ସେୟାର କରିପାରିବ। ଆଉ ଫ୍ୟାମିଲିରେ ଟେନସନ୍ ଚାଲିଥିବ, ଫ୍ୟାମିଲିର ପ୍ରୋବ୍ଲେମ୍ ଚାଲିଥିବ, ଆଉ ଆମେ ସୋସିଆଲ ମିଡ଼ିଆର ସ୍ମାଇଲ୍, ସେ ଫେକ୍ ସ୍ମାଇଲ୍ ଦେଇକି ଭିଡ଼ିଓ ବନେଇବା, ମୋ ମତରେ ତ ଜମାରୁ ହେବନି। ତ ସେଥିପାଇଁ ମୁଁ ଏବେ ରିଲାକ୍ସ ହେଇକି ଶୋଇବି। ମୁଁ ବି ଦ୍ୱିପହର ଶୋଇନି, ତ ଆଖି ପାଖି ପୁରା ଗଳିଗଲାଣି ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ତ ମୁଁ ବି ଯାଉଛି ଫୁଲ୍ ରେଷ୍ଟ ନେବି, ଆପଣମାନେ ବି ରେଷ୍ଟ ନିଅନ୍ତୁ, ଆପଣମାନେ ଶୁଅନ୍ତୁ ଶାନ୍ତିରେ। ଆଉ ପାଣି ଏବେ ଧୀରେ ଧୀରେ କମିଲାଣି ବନ୍ୟା ପାଣି। ତ ଯେଉଁମାନଙ୍କର ପାଣି ଛାଡ଼ି ଯାଇଥିବ, ସେମାନଙ୍କ ଘରେ କ୍ଲିନ୍ କରିବାକୁ ବହୁତ କଷ୍ଟ ହେଉଥିବ, ମୁଁ ଜାଣିଛି। ତ ଆଉ ସମସ୍ତଙ୍କୁ କହିବି, ନିଜର ଧ୍ୟାନ ରଖନ୍ତୁ। ଯଦି ଥଣ୍ଡା ଜ୍ୱର ହେଉଛି, ଜଲ୍ଦି ଜଲ୍ଦି ମେଡ଼ିସିନ ଖାଇ ଭଲ ହେଇଯାଆନ୍ତୁ। ତ ଆଶା କରେ ଆଜିର ବ୍ଲଗ୍ କେତେ ଭଲ ଲାଗୁଥିବ ମୁଁ ତ ଜାଣିନି, ବଟ୍ ମୋର ଆଜିକାର ବ୍ଲଗ୍ ହେଉଛି ଏତିକି। ଏଇଠି ହିଁ ମୁଁ ଶେଷ କରୁଛି ବ୍ଲଗ୍। ଆଉ ଆପଣମାନେ ଭଲରେ ରୁହନ୍ତୁ। ଆଉ ହେଉଛି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅ ଭାଇ ଭଉଣୀ ଯିଏ ବି ହଉ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବ୍, ସେମାନଙ୍କର thank you so much. ତ ଏଣ୍ଡ କରୁଛି ଆଜିର ବ୍ଲଗ୍। ରାତି ହେଲାଣି, ସମସ୍ତେ ଜଲ୍ଦି ଜଲ୍ଦି ଶୋଇପଡ଼, ନହେଲେ ଆଖି ତଳ କଳା ପଡ଼ିଯିବ ଯେ। ଆଉ କଳା ପଡ଼ିଲେ ବି ବହୁତ ସାରା ରେମେଡି ଅଛି, ଆପଣ ୟୁଜ୍ କରି ପୁରା ଠିକ୍ କରିଦେବେ। ତ ସମସ୍ତଙ୍କୁ କହିବି bye, Jay Shrikrishna, good night, love you all.